ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରସେ ବର୍ଷା ହେଉଛି। ସକାଳୁ ସକାଳୁ କେତେ ଜୋରସେ ବର୍ଷା ହେଉଛି। ଟିକେ ଏବେ ଟିକେ ହେଇକି ଛାଡ଼ି ଯାଇଥିଲା, ପୁଣି ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପୁରା ଜୋରସେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଥିଲା, ପୁଣି ଏବେ ବର୍ଷା ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେତେ ଜୋରସେ ହେଉଥିଲା, ଏବେ ବି ହେଉଛି, ଟିକେ ଧୀରେ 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 ହେଉଛି। ହାଲକା ହାଲକା ପବନ ଆସୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ଗରମ ହେଉଥିଲା, ଟିକେ ଥଣ୍ଡା ଥଣ୍ଡା ଏବେ ଲାଗୁଛି, ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ କାଠ ଚମ୍ପା, ଚମ୍ପା ଗଛରେ ଫୁଲ ଫୁଟିଛି ଦେଖନ୍ତୁ। ଟିକେ ଖରା ଆସିଲାଣି, କିନ୍ତୁ ବର୍ଷା ହେଉଛି, ବର୍ଷା ହେଉଛି। ଦେଖନ୍ତୁ ବର୍ଷା ପଡ଼ୁଛି, ଧୀରେ ଧୀରେ କି ପଡ଼ୁଛି। ବହୁତ ଜୋରସେ ହେଉଥିଲା, ଏବେ ଟିକେ ଧୀରେ ଧୀରେ କି ବର୍ଷା ପଡ଼ୁଛି। ଏଇଠି ଦେଖନ୍ତୁ ରହିଲା ଚମ୍ପା ଫୁଲ, ଗଛରେ ପୁରା ଭର୍ତ୍ତି ହେଇଛି ଫୁଟିକି। ଏଇ ଦିନରେ ଏଇ ଫୁଲଟା ଫୁଟେ, ଚମ୍ପା ଫୁଲଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଜୋରସେ ବର୍ଷା ହେଉଛି। ଯାହା ହଉ, ବାଇଗଣ ଗଛ ଗୁଡ଼ା ଟିକେ ଚେଞ୍ଜ ହେଲା ଭଳି ଦେଖାଯାଉଛି, ବର୍ଷା ପାଣି ପଡ଼ି ପୁରା ସୁନ୍ଦର ଲାଗୁଛି। ଏଇଟା ଥିଲା ଆମ ଘର ପଛପଟର ଭ୍ୟୁ, ବାଡ଼ିର ଭ୍ୟୁ। ଏଇଠି ଆମର ଚୁଲି, ଚୁଲି ବର୍ଷାରେ ଓଦା ହେଇଯିବ ବୋଲି ଏଇଟା ମାଟି କୁଣ୍ଡ ଗୁଡ଼ାକ ଘୋଡ଼ା ହେଇଯାଇଛି ତା ଉପରେ। ଏଇଟା ଆମ ଆମ୍ବ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି। ବେଶୀ ହେଇନି ଏ ବର୍ଷ, ବଉଳ ସବୁ ପଡ଼ିଗଲା, ଅଳ୍ପ ଗୋଟେ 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 କୋଉଠି ହେଇଛି ଆମ୍ବ। ଆଉ ଆଜି ଟିକେ ଶାନ୍ତି ଲାଗିବ ଖରାରୁ, ବର୍ଷା ପଡ଼ୁଛି। ଏଇଠି ରହିଲା ଗୋଟେ କଇଁଥ ଗଛ, ଦେଖନ୍ତୁ ସେ କଇଁଥ ଗଛରେ ଫୁଲ ପୁରା ଭର୍ତ୍ତି ହେଇଥିଲା, ବର୍ଷା ହେଇ ଝଡ଼ିଗଲା। ଏ ବର୍ଷ ଗୋଟେ କଇଁଥ ରହିଥିଲା, ମୁଁ ଚଟଣି କରିଥିଲି ତାକୁ, ବଢ଼ିଆ ଲାଗୁଥିଲା, ଭଲ ମିଠା କଇଁଥ ଅଛି। ଏଠି ମୋ ଦେହ ଟିକେ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ତ ସକାଳୁ ସକାଳୁ ଧରିକି ବସିଛି ଇଡ଼ଲି ଆଉ କ୍ଷୀର ଖାଇବି ବୋଲିକି। ଖାଇସାରି ମେଡ଼ିସିନ ଖାଇବା। ମୁଣ୍ଡ କାଲି ବହୁତ ଜୋରସେ ବିନ୍ଧା ହେଉଥିଲା, ଜମାରୁ ବି କମୁନଥିଲା, କେତେ ରାତି ପର୍ଯ୍ୟନ୍ତ ବିନ୍ଧିଛି କେଜାଣି। ତାପରେ ଧୀରେ ଧୀରେ କମିଲା ମୁଣ୍ଡ ବିନ୍ଧା। ତ ଏଇଠି ସକାଳୁ ମୁଁ ଉଠି ବ୍ରସ୍ କରିକି ଏବେ ଇଡ଼ଲି କ୍ଷୀରଟା ଧରିଛି, ଖାଇବି, ଖାଇସାରିକି ମେଡ଼ିସିନ ଖାଇବି। ଚାଲନ୍ତୁ ମୁଁ ଖାଇସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଆମର ହେବ ଲଞ୍ଚରେ ଦେଖନ୍ତୁ ଜହ୍ନି ପୋସ୍ତ ଏଇଠି ବନା ହେବ। ତ ଏଇଠି ମା ଜହ୍ନିଟା କାଟି କୁଟିକି ରଖିଦେଇଛି, ଏଇଠି ବଡ଼ ଦିଦି ବନେଇବ ଜହ୍ନି ପୋସ୍ତ। ତ ଲଞ୍ଚରେ ବନିବ ଆଜି ଜହ୍ନି ପୋସ୍ତ ପାଇଁ। ଏଇଠି ଦେଖନ୍ତୁ ମସଲା, ବଡ଼ ଦିଦି ଏଇଠି ମସଲା ଏଇଠି କଷି ନେଉଛି ଭଲ ଭାବରେ। ଜହ୍ନି ପୋସ୍ତ ବନିବ, ଜହ୍ନି ପୋସ୍ତଟା ବହୁତ ଟେଷ୍ଟି ଲାଗେ। ତ ଏଇଠି ଫାଇନାଲି ବନା ଚାଲିଛି। ତାପରେ ଏଇଠି ବୁଟ ତରକାରୀ ବି ବନିବ। ଜହ୍ନି ପୋସ୍ତ ତା ହାତର ଟେଷ୍ଟି ଖାଇବା, ସେ ବହୁତ ବଢ଼ିଆ ବନାଏ। ଆମର ହେଲା ବୁଟ ଡାଲମା, ବୁଟ ତରକାରୀ। ରହିଲା ଜହ୍ନି ବେସର ଦିଆ ହେଇଛି, ଜହ୍ନି ମସଲା। ରହିଲା ଆମ୍ବ ଆଚାର। ଏବେ ଖାଇଦେବୁ ଆମେ ଦୁଇ ଭଉଣୀ ବସିକି ଖାଇଦେବୁ। ଖାଇଦେବା।
ଭୋକ କଲାଣି ଜୋରରେ।
ମୁଁ ଖାଇବନି। ଚୁଡ଼ା ବାଲି।
ଆମର ଚାଲିଛି ବାଦାମ ଭଜା। ବାଲି ଦେଇକି ଭାଜୁ ନା ଏମିତି? ବାଲି ଦେଇକି ଭାଜିଲେ ଆଉ ପୋଡ଼ିବନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ ବାଦାମ ଗୁଡ଼ାକ। ବାଦାମ ଭଜା ଚାଲିଛି। ବାଦାମ ଭଜା, କଚା ବାଦାମ, କଚା ବାଦାମ। ଏଠି ଆମର ବାଦାମ ଭଜା ସରିଗଲା। ଏଇଠି ମୁଢ଼ି ଆଉ ବାଦାମ ଧରି ବସିଗଲୁ ଆମେ ଖାଇବା ଲାଗି। ବାହାରେ ଆସି ବସିଛୁ ଏଇଠି ବାବା, ମୁଁ ଆଉ ମା। ମୁଢ଼ି ସହିତ ବାଦାମ ଭଜା, ବସିଗଲୁ ଖାଇବା ଲାଗି। ତ ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏଇଠି ସକାଳୁ ସକାଳୁ ମୁଁ ଟିକେ ଚା ପିଉଥିଲି। ତ ସେଦିନ ଆଉ ପୂର୍ବ ଦିନ ଆଉ ଏଣ୍ଡ କରିପାରିଲିନି ଭିଡ଼ିଓଟିକୁ, ଭାବିଲି ସକାଳୁ ଏଣ୍ଡ କରିଦେବି ବୋଲି। ତ ଠିକ୍ ଅଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ସହଜରେ ମୋର ଭିଡ଼ିଓଟିକୁ ଦେଖିପାରିବେ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ବିଲକୁଲ ବି ଭୁଲନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଭାବୁଛି ମୁଁ ଏମିତି ଏଥର ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ତ ପକାଇ ପାରୁନି, ଦେହ ଖରାପ ପାଇଁ ପକାଇ ପାରୁନି। ତ ଟ୍ରାଏ କରିବି ଡେଲି ଭିଡ଼ିଓ ଆଣିବା ପାଇଁ। ତ ଭିଡ଼ିଓ ଟାଇମିଂ ରହୁଛି ମୋର, ଭାବୁଛି ଟାଇମିଂଟା ଦେବି ସକାଳ 8ଟା, ନାହିଁ ତ ସନ୍ଧ୍ୟା 7ଟା। ତ ଠିକ୍ ଅଛି, ରହିଲି, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।